ଖେଳ କେମିତି ଲାଗୁଛି?
ନା ନା।
ଆଜ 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 ରେ ବଢିଆ ଦେବି।
କିଏ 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 ହାରିଛି? ଠିକ ଠିକ, ମୁଣ୍ଡ କହିପାରୁନି। ଓକେ, କାଲି ଦେଖା ହବ। କଣ ମନ ପଡୁନି ରେ।
ରଙ୍କିଆ ଆସିଥାନ୍ତେ, ମୁଁ ସେଠି ବୋଲିଂ।
ଆପଣମାନେ ବିଶ୍ୱାସ କରିବେନି, ଆଜି ସେ 6ଟା ଇଞ୍ଜେକ୍ସନ୍ ଖାଇ।
शाबाश बेटा, बहुत बढ़िया।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଦିନମାନ ପୁରା ବହୁତ କାମ, ତ ଚେଷ୍ଟା କରିବି ସବୁ ଜଲ୍ଦି ଜଲ୍ଦି ସାରିବା ପାଇଁ। ଫାଷ୍ଟ ଏବେ ଆମ ସେରୁର ଆଜି ସେକେଣ୍ଡ ଡୋଜ୍ ଅଛି। ସେକେଣ୍ଡ ଡୋଜ୍ ଯାଇକି ତାକୁ ଦେବି। ସେ ଯେଉଁ ବୁଲା କୁକୁର କାମୁଡ଼ି ଦେଇଥିଲେ, ତାକୁ ସେକେଣ୍ଡ ଡୋଜ୍ ଦେବି। ସେକେଣ୍ଡ ଡୋଜ୍ ପରେ ତାପରେ ଆଉ ଯିବାର ଅଛି ସେ ଗଛ ଫଛ ଆଣିବା ପାଇଁ, ବାଇଗଣ ଗଛ ଫଛ ଆଣିବା ପାଇଁ। ଭାବୁଛି ଗୋଟେ ଥର ତାକୁ ନେଇକି ପଳେଇବି, ଏକାଥରେ ସେଠି ଗଛ କିଣିବୁ, ଗଛ କିଣିକି ତାକୁ ଇଞ୍ଜେକ୍ସନ୍ ଦେଇକି ନେଇ ଆସିବି। ଯଦି ସେଇଟା ହେଇଗଲା ଭଲ ହେବ, କାରଣ ମୋତେ ଡବଲ୍ ଥର ଯିବା ପାଇଁ ପଡ଼ିବନି। କେହି ମିଳୁନାହାନ୍ତି ଗୋଟେ ଯିବା ପାଇଁ ସାଙ୍ଗରେ। ଭାବୁଛି ସେ ଅପରେଟରକୁ ନେଇକି ଯିବି। ଆମ ଆଜି କାମ ବନ୍ଦ ଅଛି, ତ ଦେଖିବା କ'ଣ ହେଉଛି। ତାକୁ ଫୋନ୍ କରେ, ଫୋନ୍ କରି ତାକୁ ନେଇକି ଆସେ। ନେଇକି ଆସିଲା ପରେ ତାର ମୋର ସେରୁକୁ ଧରିକି ଯିବୁ। ଆଉ ସେ ପର୍ଯ୍ୟନ୍ତ ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆମେ ଏବେ ଯାଉଛୁ ବସିକି। ରହିଗଲୁ ଏଠି ତେଲ ପକାଇବା ପାଇଁ। ତେଲ ପକେଇବୁ, ପୁଣି ଆମ ଷ୍ଟାର୍ଟ କରିବୁ ଯିବା ପାଇଁ। ଆଉ ସେରୁ ଭାଇ, ସେରୁ ସେରୁ ସେରୁ, ଆଜି କେତେଟା ଇଞ୍ଜେକ୍ସନ୍ ଖାଇଛୁ? ଆପଣମାନେ ବିଶ୍ୱାସ କରିବେନି, ଆଜି ସେ 6ଟା ଇଞ୍ଜେକ୍ସନ୍ ଖାଇଛି। ସେତେବେଳେ ତ ମୁଁ ଆଉ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଲିନି। ତାକୁ ଆକ୍ଚୁଆଲି ଜ୍ୱର ହେଇଥିଲା। ମୁଁ ଏମିତି ଜଣା ପଡ଼ିନଥିଲା ତାକୁ ଜ୍ୱର ହେଇଥିଲା ବୋଲି। ତ ସେ ଡକ୍ଟରଙ୍କ ପାଖକୁ ଯେତେବେଳେ ନେଲି, ତାକୁ କହିଲି କି ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ତା ଡୋଜ୍ ତ ଯେଉଁ ଦେଶୀ କୁକୁର ଖାଇଦେଇ କାମୁଡ଼ିଥିଲେ ବୋଲିକି ସେଥିପାଇଁ ଡୋଜ୍ ନେଲା, ଇଞ୍ଜେକ୍ସନ୍ ନେଲା। କିନ୍ତୁ ସେ ଯେଉଁ ବ୍ଲଡ଼ ପରିସ୍ରା କରୁଥିଲା, ସେଥିପାଇଁ ମୁଁ ଡକ୍ଟରଙ୍କୁ କହିଲି, ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ପରିସ୍ରା କରୁଛି? ସାର୍ ସେଠୁ ତାକୁ ଦେଖିଲେ, ତାକୁ 101 ଜ୍ୱର ଥିଲା, ମାନେ ଟେମ୍ପରେଚର୍ ତାର 101 ଥିଲା। 6ଟା ଇଞ୍ଜେକ୍ସନ୍ ନେଇକି ପୁରା ବାବା କାଠ ପଡ଼ିଯାଇଛନ୍ତି। ଏଇ ସେରୁ, ସେରୁ, ମନ ପୁରା ଦୁଃଖ। ଆସିକି ଫ୍ୟାନ୍ ଫ୍ୟାନ୍ ଲଗେଇକି ଆରାମସେ ଶୋଇଛି। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଆଜି ଶୋଇଛି। ଆଉ ସେରୁ ମନ ଆଜି ଭାରି ଦୁଃଖ। କୋଉଠି କୋଉଠି ଫୋଡ଼ା ହେଇଛି ଟିକେ ସେରୁ କହିଲୁ? ଛଅ ଛଅଟା କୋଉଠି ଫୋଡ଼ା ହେଇଛି ତୋର? ହଁ, ଏଇ ତ ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 4ଟା। ବହୁତ ଦିନ ହେଲାଣି ମୁଁ ଯାଇନି ଖେଳିବା ପାଇଁ, ମିନିମମ୍ 3-4 ଦିନ ହେଇଗଲାଣି। ତ ଆଜି ଟାଇମ୍ ମିଳିଛି ଯିବା ପାଇଁ ଖେଳିବା ପାଇଁ। ତ ଚାଲନ୍ତୁ ଯିବା ଖେଳିକି। ବହୁତ ଦିନ ହେଲାଣି କୋଳି ଫୋଳି ତାଳ ଫାଳ ସବୁ ମିସ୍, ସବୁ ଗଲାଣି। ଯେତେ ଶୀଘ୍ର ଯାଇ ଖେଳ ପଡ଼ିଆ ପାଖରେ ପହଞ୍ଚିଗଲେ ପିଲାମାନେ ବ୍ୟବସ୍ଥା ଯାହା ହେଲେ ଗୁଡ଼ା କ'ଣ କରିଥିବେ, ତ ସେଠି ଯାଇକି ଖାଇବା, ଖାଇ ପିଇ ଖେଳିବା, ଖେଳିକି ଆଜି ଏନ୍ଜୟ କରିବା। ଆଉ ତ ଚାଲନ୍ତୁ। ମୁଁ କହୁଥିଲି ନା ଆପଣମାନଙ୍କୁ, ଖେଳ ଆସିଲା ମାନେ ଖେଳିବାକୁ ଯାହା ହେଲେ କୋଳି ନହେଲେ ତାଳ ମିଳିଯିବ ପ୍ଲେ ଗ୍ରାଉଣ୍ଡରେ। ଗଛ ଯେମିତିଆ ହେଇଛି ଏଠି, ଆରାମସେ ମିଳିଯିବ। ଚେହେରା ନ ଦେଖିବାର କାରଣ ପ୍ରବଳ ମୁହଁରେ ଝାଳ, ସେଥିପାଇଁ ଚେହେରା ଦେଖାଉନି।
ଖାଲି ଦେଖାଉଛି କୋଳି, ନିଅନ୍ତୁ, ଖାଆନ୍ତୁ, ହଜମ କରନ୍ତୁ।
କାଳିଆ କୋଉଥିରେ କରିବୁ?
ଜିତୁଛୁ ଆମେ ଆଜି।
ଆମ ଟାର୍ଗେଟ 87, 90 ହେଲା।
ରନ୍ କେତେ?
ଥିଲେ
କେତେ ରନ୍ ଆମର ଥିଲା କି ଆଉ?
ଆଜି ହାରିଛନ୍ତି। ଆମେ କହୁଛୁ ୱିକେଟ ଥିଲେ ବଲ।
ଚୋର ମୋ ଟାଣିକିରେ।
ଆମର ଟାର୍ଗେଟ ଥିଲା 87 ରନ୍।
ଆମେ 110 ମାରିଥିଲୁ, ତମେ
ଚୁଆଙ୍କର ଧୁଆନ୍ଧାର ସବାରେ ଅର୍ଦ୍ଧଶତକରେ ଦଳ 90ରେ ପହଞ୍ଚିଲା। ତ ଆମେ ଖୁସି, ଆମେ ଆଜି ବିଜୟ ହାସଲ କରୁଛୁ।
50ଟା ମ୍ୟାଚ୍ ଜିତିଲୁଣି ଆମେ 47ଟା, 3ଟା ମ୍ୟାଚ୍ ଜିତିକି ଆମକୁ ଫଟୋ ଦେଖାଉଛନ୍ତି।
ଜମା 73 ବାଡ଼େଇଛନ୍ତି, 73।
ବଲ ବଳିଥାନ୍ତା ୱିକେଟ ଥିଲେ, ଆମେ କହିଦେବୁ।
ଆଜି କଣ ଶଙ୍କରା ବୋଲିଂ ଗଲାନି କାଇଁ?
ଶଙ୍କର ଆମେ ରଖିଲୁ।
ଶଙ୍କରା ବୋଲିଂ ହେଇଥିଲେ 50ରେ ଆଉ ଅଲ୍ ଆଉଟ୍ ହେଇଥାନ୍ତା। ଶଙ୍କରା
गजब बेइज्जती है।
ଖୁସି ଆମେ, ଭାଇମାନେ ଜିତିଛନ୍ତି, ଆମେ ବହୁତ ଖୁସି।
2 ଦିନ ହେଲା ଆମେ ହାରୁଥିଲୁ। ଆମ କୋଉ ପିଲା କାହାକୁ ପଚାରିବୁ ରହିଥା। ଆଉ ଲକିନା, ଆମେ 2 ଦିନ ହେଲାଣି ହାରୁଥିଲୁ କାଳେ।
23 ଅଲ୍ ଆଉଟ୍ କରୁଛୁ ଆମେ।
23 ନୁହଁ, 29।
କୋଉଦିନ ଭଗବାନ କହୁଛି, କୋଉଦିନ?
ସେ ପୁଣି ଚିଲେଇଲା, ପୁଣି ଆଣି ଚିଲେଇଲା ଖାଲି।
ନା, ଏତେ କଥା ନାହିଁ। 4 ଦିନ ପରେ ଆଇଲି। ଶୁଣ, ମୁଁ କଣ କହୁଛି, ମୁଁ ଟିକେ କହିସାରେ।
ତୁ ଆସିନଥିଲୁ, ଶୁଣ।
ନା, ମୁଁ ଗୋଟେ
ହାରିଲେ, କହିଲେ ଆମେ ହାରିଲୁ। ମୁଁ କହିଲି କଣ ହାରିଲୁ? ଆମେ ହାରିଲୁ,
ମୁଁ କଣ କହୁଛି ଶୁଣ। 4 ଦିନ ପରେ ଆଇଲି, ଯାହା ବ୍ୟାଟ୍ ଫ୍ୟାଟ୍ ବାଜିଲା, ଛକା ଫକା ବି ହେଲା, ହରେଇଲୁ ବି, ଖୁସି ଲାଗୁଛି। ତମେ ହାରିଲ ବି।
ବଲଟା ଦେଇଥିଲ ବୋଲି ପଇସା 20 ଟଙ୍କା।
ମୁଁ କିନ୍ତୁ ଯୋଉ ଥରକ ବଲ୍ ପଇସା ଦିଏ, ସେଇଥରକ ମୋର ବଲ୍, ସେଇଥରକ ମୁଁ ବାଡ଼େଇ ପାରିବିନି। ଯୋଉ ଥରକ ବଲ୍ ପଇସା ଦେଇଥିବି।
20% ଦେଇଛ।
20% ନା।
ଡେଲି 30 ଟଙ୍କା ଲେଖା ଦେ। ଏ ରଞ୍ଜନ ନା ଟିକେ।
ହଁ, ନା, ଆସ।
କଣ ଖେଳ କେମିତି ଲାଗୁଛି?
ନା।
ଆଜ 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 ରେ ତୁ ବଢିଆ ଦେବି।
କିଏ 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 ହାରିଛି? ଠିକ ଠିକ, ମୁଣ୍ଡ ଖରାପ, କଣ କହିବ? ରୋଲ କରିଦଉଛି ଦୀପୁ ନା। ଆଉ କଣ ନା, ଆଉ କଣ କହିବ? କିଛି କହିବନି? କହୁନା ଟିକେ କଣ। ନନା ଦେଖ, ଦୀପୁନା ନନା ବି ପୁରା ଖୁସି ଅଛନ୍ତି, ତମେ ହାରିଛ ବୋଲି। ଏଇ ଶୁଣ।
ବଲ୍ ପଇସା, ବଲ୍ ପଇସା ଦେଲେ ଡନାକୁ।
ଦେଖ, ସିଏ ବଲ୍ ପଇସା ମାଗି ଦଉଛନ୍ତି।
ବଲ୍ ପଇସା ଡନାକୁ ଦେଇଦେଇଛି ପଚାରୁନା।
ଦିଟା ସମିତି ଗୋଟେ ଗାଣ୍ଟା, ଇଏ ଗୋଟେ ସମୁ ଗୋଟେ ଘଣ୍ଟା।
ଆମ ଭାଇ ମତେ ପଳେଇ ଆସିବା ଭାଇ।
ତାପରେ ମୋ ଉପରେ କ୍ୟାଚ୍ 20 ଟଙ୍କା।
ଭାଇ।
ଫାଷ୍ଟ କ୍ୟାଚ୍।
ପାଣି ଫାଣି ବୋତଲ ଫୋତଲ ନେଇ ଯାଇଥିଲ ଆଉ ହାରିଲ, କ'ଣ କହିବ? ଫାଇନାଲ କଥା କ'ଣ କହିବ? ହାରିଲ, କ'ଣ କହିବ? କେମିତି କ'ଣ ଖେଳ ସୁଧାରିବ?
ସାନ ଭାଇଟା ଜିତିଲା, ଭଲ ଆଉ।
4 ଦିନ ଆସୁନଥିଲେ, ମିସ୍ କରୁଥିଲ? ସତରେ ମିସ୍ କରୁଥିଲ?
ମାନି ଯାଉଛି ବା, ହାରିଛି ହାରିଛି ତ ହାରିଛି, ମାନିବ କଣ ଆଉ?
ମିସ୍ କରୁଥିଲ ତ?
ବହୁତ ମିସ୍ କରୁଛୁ।
ସେତିକି ତ ଦରକାର, ଆଉ କ'ଣ ଦରକାର? ଆଉ ତ ଆଇଲି ତ ମନେ ମନେ ଠାକୁରଙ୍କ ତ ନ ଆସିବ, ମୁଁ ଆଇଲାନି ତ।
ମୁଁ ସେଦିନ ଡାକୁଥିଲି ପ୍ରଭୁ ନ ଆସନ୍ତା କି ଆମେ ଜିତନ୍ତୁ।
ଆଇଲୁ ଆମେ, ତମେ ଜିତିଲ, ହାରିଲ। ହଉ ହଉ, କାଲି ଦେଖା ହବ ହେଲା।
ନା, କାଲି ତମେ ହାରିବ।
ଚାହାନ୍ତି ନାହିଁ ଆଉ। ବର୍ତ୍ତମାନ ଆମ ହାରିବାର ଶୁଣ,
ତାପରେ ପୁଣି ଆମର ଦେଖୁନୁ, ଛୁଆ ଦେଖୁନୁ, ତମର ବାହାରକୁ ଆମର 5।
ମୋର ଯୋଉଦିନ ବହୁତ ମନ ଦୁଃଖ ହେଇଥିବ, ମୁଁ ସେଇଦିନ ନିଶ୍ଚିତ ଜିତିବି। ଆଜି ମୋର ବହୁତ ମନ ଦୁଃଖ ହେଇଥିଲା।
ଶୁଣୁ।
ଆଜି ମୁଁ ଜିତିଲି। ଡେଲି ଡେଲି ମନ ଦୁଃଖ କରିକି ଆସିବି।
ତାପରେ ମୁଁ ସେଠି କହିଲି ଆମ ଆଡ଼େ କିଏ ଗୋଟେ ଆସୁ, ଇଏଟା କିଏ କହନି ଯୋଉ ରଙ୍କିଆ।
ତ ଆଜି ଆମେ ଜିତି ଯାଇଛୁ, ବହୁତ ଖୁସି। ସେ ହାରି ଯାଇଛନ୍ତି, ବହୁତ ଦୁଃଖ, ଖାଲି ପାଣି ବୋତଲ ଧରି ଯାଉଛନ୍ତି। କାଲି ଦେଖା ହବ, ରହିଲି, ଜୟ ହିନ୍ଦ, ଜଗ ମୁଁ କହିପାରୁନି। ଓକେ, କାଲି ଦେଖା ହବ। ମନ ପଡୁନି ରେ।
ରଙ୍କିଆ ଆସିଥାନ୍ତେ, ମୁଁ ସେଠି ବୋଲିଂ ଜାଣିନି।
ହଉ।
ତମ ଘର କେତେ 25?
ରହିଲି ସାଙ୍ଗମାନେ, କାଲି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା।